कल हुआ था क्या, वो आके गाली गुला दिस, हमरे घर के दरवाजे आके गाली गुला दिस, तो माने मिच को गाली दिस, हमारी सास को गाली दिस, सबको गाली गुला देने के बाद में हमरे बच्चे सब निकलिन, उसको मारिन, वो भी मारिस, हमरे बच्चे भी मारिन। तो उसके बाद में उसके बेटे को रॉड दे के टंगिया दे के, उसका बॉ ही खड़ा, रॉड दे के टंगिया दे के भेजिस। तो यहाँ दो तीन ठो बच्चे बैठे थे उसके सामने, वो सुआ था, उसके एक पार कस के जमा के दे दिस, उसका उंगली भी फ्रैक्चर हो गया, उसका मुंडिया भी फट गया। हमने दौड़ के आके देखने गए, उसका एकदम खून पूरा यहाँ पर इतना गदा हो गया। मैंने जो हाड़ी सा उसका हमरे ये चाहते हैं, अरेस्ट चाहते हैं।
ମୋ ନାଁ ରିଆଜୁଦ୍ଦିନ। ଘଟଣା କ'ଣ, କାଲି 4ଟା ବେଳେ ତା ବାପା ସବୁଦିନ ପିଆ ଖା କରେ। ପିଆ ଖା କରିକି କାଲି ବି ପିଇକି ଆସିଲା। ଆସିବା ପରେ ତା ସେଇ ଯେଉଁ ପିଲା ଆସଫାକ ବାପା ଆସିକି ଏଠି ଅସଭ୍ୟ ଭାଷାରେ ବହୁତ ଗାଳି ମନ୍ଦ, ସ୍ତ୍ରୀ ଲୋକଙ୍କୁ ମଧ୍ୟ ପୁଅ ପିଲାଙ୍କୁ ମଧ୍ୟ ସବୁ ଗାଳି ମନ୍ଦ କଲା। ଗାଳି ମନ୍ଦ କରିବା ପରେ ଆମର ଏଠିକା ପିଲାଙ୍କ ସାଙ୍ଗରେ ହସ୍ତାହସ୍ତି ହେଲା। ହସ୍ତାହସ୍ତି ହେଇକି ଆମର ଏଠିକାର ପିଲାମାନେ କ'ଣ କଲେ ନା, ଯାଉଛୁ ଆମେ ସରପଞ୍ଚ ପାଖକୁ ଯିବା, ଯାଇକି କହିବା। ସବୁ ପଳେଇଗଲେ। ଆମ ପିଲାମାନେ ସବୁ ପଳେଇଗଲେ, ତ ଏଠି ଆଉ କେହି ନାହାନ୍ତି। ଆମର ଇଏ ପିଲାଟା ଏ ପିଣ୍ଡାରେ ଶୋଇଥିଲା, ନଜିରୁଦ୍ଦିନ ଏ ପିଣ୍ଡା ପକା ପିଣ୍ଡାରେ ଶୋଇଥିଲା। ତା ଦେହ ଭଲ ନାହିଁ, ଜ୍ୱର ହେଇଛି। ତ ଟାଙ୍ଗିଆ ଆଉ ରଡ଼, ହଁ, ତା ମା କହୁଛି, ହେ ତୋ ବାପାକୁ ମାରୁଛନ୍ତି, ତୁ ଯେଉଁ ବସିଛୁ, ତା ତୁ ଯା ମାରିବୁ, ଯା ଜଣକୁ ମାରିକି ହାଣିକି ଆସିବୁ। ତା ମା ଟାଙ୍ଗିଆ ଆଉ ଏ ରଡ଼ ଦେବାରୁ ସେ ଆସିକି ପଛପଟରୁ ଦୁଇ ତିନିଟା ପିଲାମାନେ ଏଠି ବସିକି ମୋବାଇଲ ଦେଖୁଛନ୍ତି, ଛୋଟ ପିଲା, ସେ ପଛରୁ ଆସିକି ରଡ଼ରେ ପାର କଲା। କରିବା ପରେ ମୁଣ୍ଡ ବି ଫାଟି ଯାଇଛି ଆଉ ଗୋଟେ ଆଙ୍ଗୁଠି ଫ୍ରାକ୍ଚର ହେଇଯାଇଛି। ହଁ, ପୁଲିସ ଆସିକି ତା ବାପାକୁ ଧରିକି ନେଇଯାଇଛନ୍ତି। ସେ ଟୋକା ଲୁଚିଥିଲା, ଟୋକାକୁ ଆମେ ଏଇକ୍ଷଣା ଦିନରେ ଧରିବୁ।
ମୋ ନାଁ ହେଉଛି ସଫିଆନ ଖାନ। କାଲି 4ଟା ସୁଦ୍ଧା ସମୟରେ ସେ ପାପ ବୋଲି ଗୋଟେ ଲୋକ ଅଛି ଏଠି, ସେ ଆସିକି ତାଙ୍କ ଘରେ ପଶିକି ମାଡ଼ଗୋଳ କଲା। ମାନେ ସ୍ତ୍ରୀ ଲୋକ ସବୁ ଥିଲେ, ପୁଅ ପିଲା କେହି ନଥିଲେ। ସେ ସବୁ ଆସିକି ଧରାଧରି କରି ତାକୁ ନେଇଗଲେ ଘରକୁ। ସେ ଘରକୁ ପଳେଇଗଲା। ସେ ତାଙ୍କର ଯେଉଁ ପୁଅ ଯାହା ଘରେ ଆସିକି ମାରୁଥିଲା, ତାଙ୍କ ପୁଅ ଆସିକି ଏଠି ପିଣ୍ଡାରେ ଶୋଇଥିଲା। ସେ ଆସିକି ହଠାତ୍ କିନା ଗୋଟେ ଟାଙ୍ଗିଆ ଧରି, ଗୋଟେ ରଡ଼୍ ଧରି ତା ମୁଣ୍ଡକୁ ବାଡ଼େଇ ଦେଲା। ତା ହାତ ଫ୍ରାକ୍ଚର ଅଛି, ମୁଣ୍ଡ ବି ଫାଟିଯାଇଛି। ବର୍ତ୍ତମାନ କଟକ ମେଡ଼ିକାଲରେ ସେ ଆଡ଼ମିସନ୍ ଅଛି। ତାପରେ ପୋଲିସ ଏପର୍ଯ୍ୟନ୍ତ ସେ ଯେଉଁ ପିଲା ବାଡ଼େଇଛି, ସେ ତାର କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନି। ଆମେ ଚାହୁଁଛୁ ସେ ପିଲା ଆରେଷ୍ଟ ହଉ ବୋଲି, ଆମକୁ ନ୍ୟାୟ ଚାହିଁ। ତା ନାଁ ହେଉଛି ଅସ୍ପାକ, ତା ବାପା ନାଁ ହେଉଛି ପାପ।